ଆଜି ହେଉଛି କୃଷିଭିତ୍ତିକ ପର୍ବ ନୂଆଖାଇ, ଯାହାକୁ ନେଇ ଉତ୍ସବ ମୁଖର ସମଗ୍ର ରାଜ୍ୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରସ୍ଥିତ ମହିମା ଗାଦିରେ ପ୍ରତିବର୍ଷ ଭଳି ନିଆରା ଢଙ୍ଗରେ ପାଳିତ ହୋଇଛି ଏହି ନୂଆଖାଇ ପର୍ବ। ବ୍ରହ୍ମ ମୁହୂର୍ତ୍ତରୁ ମହିମା ଭକ୍ତମାନେ ନିତ୍ୟ କର୍ମ ସାରି ନୂଆ ବସ୍ତ୍ର ପରିଧାନ କରି ଏକତ୍ରିତ ହୋଇ ଏହି ପର୍ବକୁ ମହା ଆନନ୍ଦରେ ପାଳନ କରିଥାନ୍ତି। ନୂଆଖାଇ ପର୍ବ ପାଇଁ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରୁ ଆସିଥାଏ ନୂତନ ଧାନ। ଭୋର ସମୟରେ ନୂଆ ଧାନରେ ତିଆରି ଚୂଡ଼ାକୁ କଦଳୀ, ସେଉ, ନଡ଼ିଆ, ମହୁ, କ୍ଷୀର, ଦହି, ଗୁଡ଼ ଆଦିରେ ପ୍ରସ୍ତୁତ ନବାନ୍ନକୁ ଏକ ମାଟି ପାତ୍ରରେ ଅମଣିଆ ମଣ୍ଡପରେ ଶୂନ୍ୟ ଠାକୁରଙ୍କୁ ଅର୍ପଣ କରାଯାଏ। ପରେ ମହିମା ଗାଦି ପରିସରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ମହିମା ଭକ୍ତ ଓ ସନ୍ନ୍ୟାସୀମାନେ ଏକତ୍ରିତ ହୋଇ ଏହି ନବାନ୍ନ ଭୋଗ ଗ୍ରହଣ କରିଥାନ୍ତି। ଓଡ଼ିଶାର ଜରନ୍ଦା ପରେ କାମାକ୍ଷାନଗରସ୍ଥିତ ମହିମା ଗାଦିରେ ନୂଆଖାଇ ପର୍ବ ପାଳନ କରାଯାଏ। ସମଗ୍ର ବିଶ୍ୱର ମଙ୍ଗଳ କାମନା କରି ଗୁରୁ ଗୋସେଇଁ ମହିମା ଅଲେଖଙ୍କ ନିକଟରେ 1862 ମସିହାରୁ ନୂଆଖାଇ ପର୍ବ ପାଳିତ ହୋଇଆସୁଛି। ବିଶ୍ୱାସ ଅଛି ଯେ ବର୍ଷର ପ୍ରଥମ ଶସ୍ୟ ବା ଧାନକୁ ଅଲେଖ ମହିମାଙ୍କୁ ଅର୍ପଣ କଲେ ଧାନ ଭଲ ଅମଳ ହୋଇଥାଏ। ତେଣୁ ବିଭିନ୍ନ ଜିଲ୍ଲାରୁ ଅନେକ ମହିମାଧର୍ମୀ ନୂଆଖାଇ ପାଳନ କରିବାକୁ ଏଠାକୁ ଆସିଥାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ନିରୁପମା ମାତା। ମୁଁ ଆଜକୁ ପ୍ରାୟ 16 ବର୍ଷ ହେଲାଣି ମହିମା ଦୀକ୍ଷାରେ ଦୀକ୍ଷିତ ହୋଇ ସନ୍ନ୍ୟାସିନୀ ଭାବେ ଜୀବନ ଅତିବାହିତ କରୁଛି। ମହିମା ଧର୍ମ ହେଉଛି ଏକ ଲୋକପ୍ରିୟ ଧର୍ମ, ବିଶୁଦ୍ଧ ମାନବ ଧର୍ମ, ସଂସ୍କାରିତ ଧର୍ମ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମହିମା ଧର୍ମ ସମସ୍ତଙ୍କୁ ଆଲିଙ୍ଗନ କରିଥାଏ। କୁହାଯାଏ 12 ମାସରେ 13 ପରବ, ହେଲେ ଏଇ ଭାଦ୍ରବ ମାସଟି ଅତ୍ୟନ୍ତ ଉଚ୍ଚକୋଟୀର ଆଉ ପବିତ୍ର। ଏହି ଭାଦ୍ରବ ମାସରେ ଦୁଇ ଗୋଟି ପର୍ବ ପାଳିତ ହୁଏ। ଗୋଟିଏ ହେଉଛି ଗଣେଶ ପୂଜା, ଅନ୍ୟଟି ହେଉଛି ନୂଆଖାଇ ପର୍ବ। ଏହି ନୂଆଖାଇ ପର୍ବ ଆମକୁ ଏକ ଭ୍ରାତୃତ୍ୱର ଭାବନା ଶିଖାଇଥାଏ। ପରସ୍ପର ମଧ୍ୟରେ ଶାନ୍ତି, ମୈତ୍ରୀ, ସଦ୍ଭାବନା, ସମସ୍ତଙ୍କ ମଧ୍ୟରେ ଗୋଟେ ଶାନ୍ତିର ବାତାବରଣ ଶିଖାଇଥାଏ। ଆଉ
ପ୍ରସ୍ତୁତ କରାଯାଇଥାଏ ଭୋଗ ଅର୍ପଣ କରା
ଆମର ମହିମା ଧର୍ମର ସମସ୍ତ ସାଧୁସନ୍ଥମାନେ ଏକତ୍ରିତ ହୁଅନ୍ତି। ଏଇ ଅଞ୍ଚଳର ସମସ୍ତ ଭକ୍ତ ପିତାମାତା ଏକତ୍ରିତ ହୁଅନ୍ତି ଆଉ ଖୁବ୍ ଧୁମଧାମରେ ନୂଆଖାଇ ପର୍ବ ପାଳନ କରାଯାଏ।
Thank you ଆଜ୍ଞା। ବାବା, ଆପଣ ପରିଚୟ?
ଅଲେଖ ମହିମା ଶରଣ। ବାବା ଅବିନାଶୀ ଦାସ, ପୂର୍ବତନ ସମ୍ପାଦକ, କୌପୀନଧାରୀ ମହିମା ସମାଜ, ମହିମାଗାଦି, ଢେଙ୍କାନାଳ, ପରିବ୍ରାଜକ ସନ୍ନ୍ୟାସୀ, ଢେଙ୍କାନାଳ।
ନବାନ୍ନ ଭକ୍ଷଣ ହେଉଛି।
ଆମର ଓଡ଼ିଶା ରାଜ୍ୟର ଏକ ମହାନ ଗଣପର୍ବ ହେଉଛି ନୂଆଖାଇ ପର୍ବ। ଆଉ ଏଇଟାକୁ ମହିମା ସ୍ୱାମୀ ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀ ଧର୍ମ ପ୍ରଚାର କଲା ଦିନଠାରୁ 1862 ଖ୍ରୀଷ୍ଟାବ୍ଦ ଠାରୁ ଏହି ନବାନ୍ନ ଉତ୍ସବ ପାଳନ କରି ଆସିଛନ୍ତି। ସେହି ପାରମ୍ପରିକ ରୀତି ଅନୁସାରେ ଆଜି ମଧ୍ୟ ଏଇ 2024 ମସିହା ସେପ୍ଟେମ୍ବର 5 ତାରିଖ ରବିବାର ଦିନ ଆଜି ଏହି କାମାକ୍ଷାନଗର ଉତ୍ତରଧାମ ମହିମା ଗାଦିରେ ନବାନ୍ନ ଉତ୍ସବ ପାଳିତ ହେଉଛି। ଆମର ଆଠଗଡ଼ରୁ ଜଣେ ଭକ୍ତ ଅଛନ୍ତି, ସେ ଚାଷ କରିଥିଲେ। ସେ ନୂତନ ଧାନ ଆଣି ଏଠି ଚୂଡ଼ା ପ୍ରସ୍ତୁତି କରି ଆଜି ବର୍ତ୍ତମାନ ଏଠି ନୂଆ ଧାନର ଚୂଡ଼ା, କଦଳୀ, ନଡ଼ିଆ, ଗୁଡ଼, ଘୃତ, ଶର୍କରା ଇତ୍ୟାଦି ସମସ୍ତ ସଂଯୋଗ କରି ଅଲେଖ ପ୍ରଭୁଙ୍କଠାରେ ଅର୍ପଣ କରାଯାଇଛି ଏବଂ ଅର୍ପଣ କଲା ପରେ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଆଉ ଅଳ୍ପ ସମୟରେ ସମସ୍ତ ଭକ୍ତମାନେ ଆସି ଏଠି ବସି ପ୍ରସାଦ ସେବନ କରିବେ। ସମସ୍ତ ଭକ୍ତମାନେ ସେଠି ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ଚଳିତ ବର୍ଷ ପ୍ରାଣୀ ଜଗତକୁ, ମାନବ ସମାଜକୁ ସୁଚାରୁ ରୂପେ ଅନ୍ନ ଯଥେଷ୍ଟ ହେଉ, ଖାଦ୍ୟ ଶସ୍ୟର ଭରପୁର ହେଉ ବୋଲି ସମସ୍ତଙ୍କୁ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଛି।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।